ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ସଣ୍ଡେ, ରବିବାର। ଚାଲନ୍ତୁ ଆଜି କ'ଣ କରିବା? ଆଜି ଛୁଟିରେ ଭାବୁଛି ଆଜି ଗୋଟେ ମଟନ୍ ଭୋଜି କରିବା। ଏଇଠି ତ ଗାଁ ପରିବେଶ ଭଳିଆ ଭୋଜି ଭାତ ଆଉ ନାହିଁ। ଗାଁରେ ଥିଲାବେଳେ ସବୁବେଳେ ଭୋଜି ଭାତ ଲାଗି ରହେ। ତ ଏଠି କ'ଣ, ଏଠି ଟାଉନରେ କି ଭୋଜି? ରୁମ୍ରେ ଆଣିକି ଯଦି ଦୁଇ ତିନି ଜଣ ମିଶିକି କଷାକଷି କରିଦେଲ, ସେଇଟା ଗୋଟେ ଭୋଜି। ଆଉ ତ ମଟନ୍ ସକାଳୁ ସକାଳୁ ନେଇ ଆସିଲୁ, ମୋ ସାନ ଭାଇ, ମୁଁ ମିଶିକି। ତ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ମଟନ୍ ଅଛି, ମୁଁ ପିଆଜ ଫିଆଜ ପକେଇ, ମସଲା ପକେଇ ବର୍ତ୍ତମାନ ମସଲାକୁ କଷୁଛି। ଚାଲନ୍ତୁ ରେଡ଼ି କରିବା ଆଜି ମଟନ୍ କରି। ମଟନ୍କୁ ହଳଦୀ, ଲୁଣ, ହଳଦୀ, ତେଲ, ହଳଦୀ ଗୋଳେଇକି ରଖିଦେଇଛି। ମସଲା ବର୍ତ୍ତମାନ ହେଉଛି, ମଟନ୍ ପକେଇଦେବା। ମସଲା ହେଇଗଲାଣି, ବର୍ତ୍ତମାନ ରେଡ଼ି। ମଟନ୍ ପକେଇଦେବା। ମ୍ୟାରିନେଟ୍ ହେଇକି ଥିଲା ମଟନ୍, ତାକୁ ପକେଇଦେବା। ପକେଇକି ତାକୁ କଷିବା। ମୋତେ ଏତେ ରୋଷେଇ ଜଣା ନାହିଁ, ସାଙ୍ଗସାଥିଙ୍କ ଭିତରେ କଲାବେଳେ ଟିକେ କରିଦିଏ। ଆଉ ଯାହା ହବ ହବ, ଦେଖିବା। ଆଉ ଚାଲୁ ଗାଡ଼ି। ଆଉ ଏଠି ଭୋଜି ଘର ଭିତରେ, ମାନେ ଇନଡୋର ଭୋଜି। ବାହାରେ ଗାଁରେ କ'ଣ ଖୋଲା ଜାଗାରେ ବଢ଼ିଆ। ଏଇଠି ବର୍ତ୍ତମାନ ମସଲା ସବୁ ଏକାଠି ଇଏ କରିଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲାକୁ ପାଣିରେ ବତୁରେଇ ଦେବା। ଭିଜେଇ ଦେଇକି ତାପରେ ପକେଇବା। ମୁଁ ଟିକେ ମସଲାଟା ପଛରେ ପକାଏ, ମାନେ ମଟନରୁ ସେ ପାଣି ବାହାରିକି ତାପରେ ଇଏ ହେଇଗଲା ପରେ ପକାଏ। ଟମାଟୋ କାଟିକି ପକେଇଦେବା। ଆଳୁ ବର୍ତ୍ତମାନ କଟା ହେଇଯାଇଛି। ବର୍ତ୍ତମାନ ଗୋଳା ହେଇକି ଯେଉଁ ଥିଲା ମଟନ, ଯେଉଁ ମିଟ୍ ମସଲା ଏକା, ତାକୁ ପକେଇଦେଲି। ତାକୁ ପୁଣି ଘାଣ୍ଟିବା। ଘାଣ୍ଟିକି ଟିକେ ହେଇଗଲା ପରେ ପ୍ରେସରଟାକୁ ବନ୍ଦ କରିକି ତାକୁ ସିଟି ଦେଇଦେବା। ମଟନ କଷା ଚାଲିଛି ବର୍ତ୍ତମାନ। ଆପଣ ଦେଖୁଥିବେ କେମିତି ଡୁଗୁ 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 ହେଇକି ଫୁଟୁଛି, ବଢ଼ିଆ ଲାଗୁଛି। ଭଲ ଭାବେ କଷିବା। କଷା ଚାଲିଛି। ପାଣି ସିଆଡ଼େ ଗରମ କରିଦେଇଛି। ପାଣି ଗରମ ହେଇଗଲେ ତାକୁ ସେଥିରେ ଦେବା। ଆଉ ବର୍ତ୍ତମାନ ଗୋଟା ମସଲା ଗୋଟେ ଛେଚିବା ପାଇଁ କିଛି ବନ୍ଦୋବସ୍ତ ନାହିଁ। ନୂଆ ଘର ନିଆହେଇଛି ତ କିଛି ସବୁ ଜିନିଷ ଅଛି, କିନ୍ତୁ ଏଇଟା ନାହିଁ ହେମଦସ୍ତା। ମୁଁ ତ ଜରି ଭିତରେ ପୂରେଇକି ତାକୁ ଛେଚୁଛି ଛୁରୀରେ ଆଉ ତା ବେଣ୍ଟରେ। ଆସିଗଲା ଲିପୁ।
ଭାଇ, ମୁଁ ଫିଟେଇ ପାରୁନି ଭାଇ। ଏଟା ଆମର ମଟନଟା ଭାଇ, ମନୁ ଭାଇ ଆଜି କରିଛନ୍ତି।
ଖୋଲି ପାରୁନି।
ଭାଇ, କି ବାସ୍ନା ହେଇଛି! କଣ ଆଉ ଟିକେ ଦଉନାହାନ୍ତି କଣ ଟିକେ ଆପଣଙ୍କ ଯୋଉ ଛେଚାଟା?
ଏଇଟା ତ ପଡ଼ିଯିବ, ପଡ଼ିଯିବ, ହଁ।
ସେଇ ଛେଚାଟା ଟିକେ ପକେଇଦବା।
ଏଇଟା ପରେ ଭଲ ଲାଗିବ ନା, ପକେଇ ଦେଇଥାଅ।
ଭଲ କଲେ କଣ? ଏଥିରେ ଆପଣ କଣ କଣ ମିଶେଇଛନ୍ତି?
ସବୁ ମିଶି ଯାଇଛି।
ଏଟା କଣ କଣ ମିଶେଇଛନ୍ତି?
ଏଇଗୁଡ଼ା କାଟିଦବା ଭାଇ, ଥିବ।
ଥାଉ।
ସେଗୁଡ଼ା କଣ ଦରକାର, ବେଶୀ ଗନ୍ଧ ହବ। ଟିକେ କମଜୋରି।
ଏଥିରେ ଆପଣ ଏଟା କଣ କଣ ମିଶେଇଛନ୍ତି ସବୁ?
ସବୁ ଗୁଜୁରାତି।
ସବୁ
ଦେଖିବା ଆଜି କଣ ହଉଛି ଆଜି।
ଗୋଟେ ମିନିଟ୍।
ଆଉ ଟିକେ କଣ ଭାଇ ପକେଇ? ବର୍ତ୍ତମାନ ଡାଲଚିନି ଟିକେ ଭାଇ କହିଲେ ପକେଇବା। ଦେଖାଯାଉ ଭାଇଙ୍କ ରୋଷେଇ କେମିତି କଣ ଲାଗୁଛି। ଓ, ଡାଲଚିନି ଆମର ପଡିଗଲା। ଆଉ ଧନିଆ ପତ୍ରଟା ଅଛି ନା? ଆପଣ କଣ ଆଣିଛନ୍ତି କି ନାହିଁ? ଅଛି ନା?
ଧନିଆ ପତ୍ର ଅଛି ନା?
ଅଛି ନା? ଟିକେ ପକେଇଦବା।
ଆଣ, ତାକୁ ଟିକେ ଧୋଇକି ତାକୁ
ଧୋଇକି ଟିକେ ପକେଇଦବା।
ଛିଡ଼ି ଦେଇ ପକେଇଦବା।
ଆଜ୍ଞା।
ରେଡି।
ପୁରା ନଙ୍ଗା ଧନିଆ ହେଇଛି, ଦେଶୀ ଧନିଆ।
ରେଡି। ଛିଡ଼େଇ ପକା ଟିକେ, ନହେଲେ କାଟିଦେବା, କଟିଂ ଏଇଟା।
ଏଟା ଗୋଟେ ନୂଆ ଛୁରୀଟା ନା, ଭଲ କଟିବ।
ଲିପୁ ବର୍ତ୍ତମାନ ମୁଣ୍ଡି ମାରୁଛି। ଧନିଆ ପତ୍ର ପକେଇକି।
ଏବେ ଆମେ ଧନିଆ ଟିକେ ପକେଇଦେବା। ଓହୋ, ପୁରା ବିୟୁଟିଫୁଲ ଭାଇ ଦେଖାଯାଉଛି। ଭାଇ, ଖାଇକି ଟେଷ୍ଟ କୁହ କେମିତି କଣ ହେଇଛି।
ଖାଇବା ଆଉ ଟିକେ।
ପୁରା କିଶୋର ଭାଇ ନା କଣ ମଟନ କରୁଛି ଆମର, ପୁରା ଏ କ୍ଲାସ ମଟନ। କେମିତି ହେଇଛି ଭାଇ? ଟେଷ୍ଟ କଲ?
Ready, ready.